କନ୍ଧମାଳ ଜିଲ୍ଲା ଗୋଛାପଡ଼ାରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ, ଦୁଇ ଆହତ ଏସ୍ଓଜି ଯବାନ ଭୁବନେଶ୍ୱରରେ ଡାକ୍ତରଖାନାରେ ଭର୍ତ୍ତି। ହେଲିକପ୍ଟରରେ ଅଣାଗଲା। କିଛି ମାଓବାଦୀ ଆହତ ହୋଇଥିବା ସୂଚନା। ଡିଜିପିଙ୍କ ଗସ୍ତ ଅଧାରୁ ବାତିଲ। ଲଭ୍ ଜିହାଦ ମାମଲା, ଓଡ଼ିଶା, ଜମ୍ମୁ କାଶ୍ମୀର ଏବଂ ଚଣ୍ଡିଗଡ଼ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ବ୍ରହ୍ମପୁରର ବି ଫାର୍ମା ଛାତ୍ରୀ ନିଖୋଜ। ବିବାହ ପାଇଁ ଝିଅକୁ ବାଧ୍ୟ କରାଯାଇଥିବା ବାପା ମାଙ୍କ ଅଭିଯୋଗ। ଦିନକ ପରେ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶେଷ ପର୍ଯ୍ୟାୟରେ ତିନି ରଥ ନିର୍ମାଣ। ସିଂହାସନ ପଛପଟେ ହେଲା ପ୍ରଭା ସଂଯୋଗ। ସୁରକ୍ଷା ପାଇଁ ନିୟୋଜିତ ହେବେ 65 ପ୍ଲାଟୁନ ପୋଲିସ ଫୋର୍ସ। କାଲି ରାତି 8ଟାରୁ ପୁରୀ ସହରରେ କର୍ଫ୍ୟୁ। ରେଳମନ୍ତ୍ରୀଙ୍କ ଭିଡିଓ ଭାଇରାଲ। ସିଗ୍ନାଲ ବିଭାଗ ଜଣେ ଇଞ୍ଜିନିୟରଙ୍କୁ କଲେ ଆଲିଙ୍ଗନ। ଗୋଟିଏ କଲେଜରେ ପାଠ ପଢୁଥିଲେ ଅଶ୍ୱିନୀ ବୈଷ୍ଣବ ଏବଂ ଇଞ୍ଜିନିୟର। ମନେ ପଡ଼ିଲା ପୁରୁଣା ଦିନ। ଏବଂ କଳାହାଣ୍ଡିରୁ ଚାରି ବାଘ ଛାଲ ଜବତ। ଗୋଟିଏ ମହାବଳ ସହ ତିନି ଚିତା ବାଘ ଛାଲ ଜବତ। ଚାରି ଶିକାରୀଙ୍କୁ ଗିରଫ କଲା Wild Life Crime Control Bureau। Odisha, Chhattisgarh ଏବଂ ପଶ୍ଚିମବଙ୍ଗରେ ସକ୍ରିୟ ଥିଲା ରାକେଟ।